ନମସ୍କାର ବନ୍ଧୁ, ଏବେ 10,000 ଟଙ୍କା ଏକାବେଳେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ସୁଭଦ୍ରା ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନଙ୍କୁ କହିବି କି ଏବେ ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ ଏକ ନୂଆ ଉପାୟ ଆଣିଛନ୍ତି କି ଏହି ସୋମବାର ଠାରୁ, ମାନେ ଏହି 12/1/2026 ତାରିଖ ଠାରୁ ପ୍ରତ୍ୟେକ ମହିଳାଙ୍କୁ, ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେ ଟଙ୍କା ମିଳିବାକୁ ଯାଉଛି। ତା ସହିତ ମଧ୍ୟ ଯେଉଁମାନଙ୍କୁ ପ୍ରଥମ, ସେକେଣ୍ଡ କିସ୍ତି ମିଳିଛି, ଥାର୍ଡ଼ କିସ୍ତି ମିଳିନାହିଁ, ସେମାନଙ୍କୁ ମଧ୍ୟ ଏହି ଥାର୍ଡ଼ କିସ୍ତି ମିଳିବାକୁ ଯାଉଛି। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ଯେଉଁମାନଙ୍କର ଲିଷ୍ଟ ଆସିଯାଇଛି, ମାନେ ଯେଉଁମାନଙ୍କର ପାଇବାର ଯୋଗ୍ୟ ସୁଭଦ୍ରା ଟଙ୍କା, ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ଲିଷ୍ଟ ଆଉ ତାଲିକା ମଧ୍ୟ ପଳେଇ ଆସିଛି। ସେ ଲିଷ୍ଟ ଆଉ ତାଲିକା ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଛି, କ୍ଲିକ୍ କରି ଆପଣମାନେ ନିଜ ନାଁ ଅଛି ନେଇ ଆପଣମାନେ ସେଇଟା ଜାଣିପାରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରହୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।